ନମସ୍କାର। ଦିନକୁ ଦିନ ଆଧୁନିକତା ସହ ପାଦ ମିଳେଇ ଆଗକୁ ବଢ଼ି ଚାଲିଛି ଦୁନିଆ। କିନ୍ତୁ ଏପରି ଏକ ସମୟ ଥିଲା ଯେତେବେଳେ ଚିଠିର ବହୁଳ ବ୍ୟବହାର ହେଉଥିଲା। ଚିଠିଟିଏ ପାଇବା ପାଇଁ ଲୋକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହୁଥିଲେ। ବେଶ୍ ଆବେଗ ଥିଲା ସେ ଅପେକ୍ଷାରେ। ଆଉ ସେପଟୁ ପ୍ରତ୍ୟୁତ୍ତର ପାଇବା ପାଇଁ ମଧ୍ୟ ଲୋକଙ୍କୁ ଚିଠି ଉପରେ ଭରସା କରିବାକୁ ପଡୁଥିଲା। ସେତେବେଳେ ଡାକବାଲା ଥିଲା ଅତି ଆପଣାର ଭରସାଯୋଗ୍ୟ ଲୋକ। ତା ସାଇକେଲର ଘଣ୍ଟି ବାଜିବା ମାତ୍ରେ ଅତି ପ୍ରିୟ ଲୋକର ଚିଠି ଆସିଛି ବୋଲି ମନ ମଧ୍ୟ ଖୁବ୍ ଚଳଚଞ୍ଚଳ ହୋଇ ଉଠୁଥିଲା। ଚିଠି ପାଇବା ପାଇଁ ଲୋକେ ସପ୍ତାହେ ସପ୍ତାହେ ଧରି ଅପେକ୍ଷା କରି ରହୁଥିଲେ। ଟିକେ ବିଳମ୍ବ ହେଲେ ଡାକବାଲାକୁ ବାରମ୍ବାର ପ୍ରିୟ ଲୋକର ଚିଠି ବିଷୟରେ ପଚାରି ବୁଝୁଥିଲେ। କିନ୍ତୁ ନିକଟରେ ଏପରି ଏକ ଚିଠି ମିଳିଛି, ଯାହା 42 ବର୍ଷ ପରେ ତା ଠିକଣା ଲୋକଟି ପାଖରେ ପହଞ୍ଚିଛି। ଇଂଲଣ୍ଡର କ୍ୟାଣ୍ଟରବେରୀ ନିକଟ ୱେଷ୍ଟଗେଟ୍ ସ୍ଥିତ ରହୁଥିବା ସାମନ୍ଥା ୱିଲିୟମଙ୍କୁ 42 ବର୍ଷ ପରେ ଏକ ଚିଠି ମିଳିଛି, ଯାହାର ପ୍ରେରକ ଏବେ ରହସ୍ୟ ପାଲଟିଛନ୍ତି। କାରଣ ସାମନ୍ଥାଙ୍କୁ ଏହି ଚିଠି ପଠାଯାଇ ନାହିଁ। ଚିଠି ପଠାଇଥିବା ପ୍ରେରକ ଓ ଗ୍ରାହକ ଏବେ ଅଛନ୍ତି କି ନାହାନ୍ତି, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ଚିଠି ଲେଖିଥିବା ପ୍ରେରକ ଜଣକ ହେଲେ ଅଷ୍ଟ୍ରେଲିଆ ନିବାସୀ ଗୌର। ସେ 1981 ଅଗଷ୍ଟ 27ରେ ଏହି ଠିକଣାରେ ପଠାଇଥିଲେ ଏହି ଚିଠି। ଏହି ଚିଠିଟି ଆସିଥିଲା ଷ୍ଟିଭ୍ ପ୍ୟାଜେଣ୍ଟଙ୍କ ନାମରେ। 1980 ଦଶକରେ ଷ୍ଟିଭ୍ ପରିବାର ଏଠାରେ ରହୁଥିବା ସାମନ୍ଥା ଅନୁମାନ କରୁଛନ୍ତି। ଚିଠିରେ 35ଟି ସେଣ୍ଟର ଡାକ ଟିକେଟ୍ ଲଗାଯାଇଛି। ଏତେ ବର୍ଷ ପରେ ମିଳିଥିବା ଚିଠିରେ କ'ଣ ଲେଖାଯାଇଛି ତାହା ପଢ଼ି ହେଉନାହିଁ ବୋଲି କହିଛନ୍ତି ସାମନ୍ଥା। ଧନ୍ୟବାଦ।